ବାଙ୍ଗୁର ଓଏମ୍ସି ଖଣିରୁ କ୍ରୋମାଇଟ୍ ପରିବହନର ସୁବ୍ୟବସ୍ଥା କରିବାକୁ ଦାବି କରିଛି ବଉଳା ଟ୍ରକ୍ ମାଲିକ ସଂଘ। ଆଜି ସଂଘର 30ରୁ ଉର୍ଦ୍ଧ୍ୱ ସଦସ୍ୟ ବାଙ୍ଗୁର ମାଇନ୍ସ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହ ଟ୍ରକ୍ ମାଲିକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ତୁରନ୍ତ କ୍ରୋମାଇଟ୍ ପରିବହନର ସୁବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ଖଣି କର୍ତ୍ତୃପକ୍ଷ ବଉଳା ଟ୍ରକ୍ ମାଲିକ ସଂଘ ସହିତ ଆଲୋଚନା କରି ଗାଡ଼ି ପଠାଇବାକୁ କହିଥିଲେ। ସେ ଅନୁସାରେ ଟ୍ରକ୍ ମାଲିକମାନେ ସେମାନଙ୍କ ଟ୍ରକ୍ଗୁଡ଼ିକୁ ଯୋଡ଼ା ବଡ଼ବିଲ ଅଞ୍ଚଳରୁ ମଗାଇ ଲୋଡିଂ ପାଇଁ ପଠାଇବାରୁ ପୋଲିସ ବାଟରୁ ସେସବୁକୁ ଅଟକ ରଖିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ ସେମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଓଏମ୍ସି କର୍ତ୍ତୃପକ୍ଷ ତୁରନ୍ତ ଟ୍ରକ୍ ମାଲିକଙ୍କୁ ଡାକି ମାଲ ପରିବହନର ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛନ୍ତି।
ଓଏମ୍ସି ରିଜିଓନାଲ ଅଫିସ୍ ଯାଜପୁର ରୋଡ଼ରେ ଆର୍ଏମ୍ ଏବଂ ଆମର ଟ୍ରକ୍ ମାଲିକ ସଂଘଙ୍କ ପ୍ରତିନିଧି ପକ୍ଷରୁ ଦୁଇ ପକ୍ଷରୁ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା ସେଠାରେ ଏବଂ ବଉଳା ଟ୍ରକ୍ ମାଲିକ ସଂଘ ମାଧ୍ୟମରେ ଓଏମ୍ସି କର୍ତ୍ତୃପକ୍ଷ ତାଙ୍କର ମାଲ ପରିବହନ ଯେମିତି ଆଗରୁ ଜାରି ରଖିଥିଲେ, ସେଇଭଳି ଭାବରେ ମାଲ ପରିବହନ କରିବା ପାଇଁ ଉକ୍ତ ସଭାରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଉଭୟ ପକ୍ଷରୁ। ତାପରେ ସେମାନେ ଆପଣଙ୍କର ଟ୍ରାନ୍ସପୋର୍ଟର ବା ବାୟର ଏବଂ ଟ୍ରାନ୍ସପୋର୍ଟର ଆମକୁ ଇଣ୍ଡେଣ୍ଟ ଦେଇଥିଲେ ବଉଳା ମାଲିକ ସଂଘକୁ ଏବଂ ସଂଘ ତଦନୁଯାୟୀ ସଂଘର ଗାଡ଼ି ଗୁଡ଼ିକ ପଠାଇଥିଲେ, ଲୋଡ଼ିଂ କରିବା ପାଇଁ ପଠାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଓଏମ୍ସି ଫାଟକ ପାଖ ଥିବା ମନ୍ଦିର, ଓଏମ୍ସି ମନ୍ଦିର, ଶିବ ମନ୍ଦିର ପାଖରେ ପୋଲିସ ପକ୍ଷରୁ କର୍ତ୍ତୃପକ୍ଷଙ୍କ ତରଫରୁ ସେଠି ଗାଡ଼ିକୁ ଅଟକା ଯାଇଥିଲା। ତାପରେ ଆମେ ସଂଘ ତରଫରୁ ତୁରନ୍ତ ଆମେ ଯୋଗାଯୋଗ କରିଥିଲୁ, ମାଇନ୍ସ ମ୍ୟାନେଜର ଏବଂ ଟ୍ରାନ୍ସପୋର୍ଟର ବାୟରଙ୍କୁ ଯୋଗାଯୋଗ କରିଥିଲୁ ଏବଂ ଏ ବିଷୟରେ ଦୃଢ଼ ଶୀଘ୍ର ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ କହିଥିଲୁ। ଅଥଚ ସେମାନେ ସେ ସହିତ କିଛି କର୍ଣ୍ଣପାତ ନ କରି ଆମ ଗାଡ଼ି ଗୁଡ଼ିକ ଫେରିଯାଇଥିଲା ଏବଂ ମାଲିକମାନେ ଆର୍ଥିକ ବୋଝ, ଆର୍ଥିକ କ୍ଷତି ସହିଥିଲେ। ଆସି ମାଇନ୍ସରୁ ଗାଡ଼ି ଗୁଡ଼ିକ ଖାଲି ଫେରିଯାଇଥିଲେ, ଲୋଡ଼ିଂ ନ ହେଇକି ଫେରିଥିଲେ। ଏଠି ସଂଘ ତରଫରୁ ଗାଡ଼ି ଗୁଡ଼ିକ 92 ମସିହାରୁ ତିନୋଟି ସ୍ଥାନୀୟ ଖଣି ଅଛି ଏବଂ ସ୍ଥାନୀୟ ଖଣିର ସମସ୍ତ ପରିବହନ ବଉଳା ଟ୍ରକ୍ ମାଲିକ ସଂଘ ଦ୍ୱାରା ହିଁ କରାହେଇଥାଏ, ତା ଗାଡ଼ି ପଠାଇ କରାହେଇଥାଏ। ଏବଂ ବର୍ତ୍ତମାନ ଆମେ ଆମର ଯେହେତୁ ଆମେ କ୍ଷଣି କ୍ଷତି ସହିଛୁ, ମାଲିକମାନେ ଗାଡ଼ି ପଠେଇକି ପୁଣି ଫେରିଯାଇଛି, ଆମେମାନେ କହୁଛୁ ଯେ ଆମର ଦାବି ବର୍ତ୍ତମାନ ରହୁଛି, ଆମ ସହିତ ଓଏମ୍ସି କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ, ବାୟର, ଟ୍ରାନ୍ସପୋର୍ଟର ସମସ୍ତେ ଆସି ବସି ମିଳିତ ଭାବରେ ବସି ଉକ୍ତ କ୍ଷତିକୁ ଭରଣା କରନ୍ତୁ ଏବଂ ଆମକୁ ତୁରନ୍ତ ଏଠୁ ଟ୍ରାନ୍ସପୋର୍ଟ କରିବା ପାଇଁ ଆମ ଗାଡ଼ିକୁ ଗ୍ରହଣ କରି ଗାଡ଼ି ଲୋଡ଼ କରି ଛାଡ଼ନ୍ତୁ।
ମୁକ୍ତିକାନ୍ତ ରାଉତ। ମୁଁ ଜଣେ ସାଧାରଣ ଗାଡ଼ି ମାଲିକ, ଖଣି ପ୍ରଭାବିତ ଗାଡ଼ି ମାଲିକ, ଜଣେ ସାଧାରଣ ଗାଡ଼ି ମାଲିକ। ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେବ, ସେ ପର୍ଯ୍ୟନ୍ତ ଆମେ ଅନଶନ ଆନ୍ଦୋଳନରେ ରହିବୁ। ସମସ୍ୟା ହେଉଛି, ଆମକୁ ଆର୍ଏମ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ଯେପର୍ଯ୍ୟନ୍ତ ସମାଧାନ ନ କରିଛନ୍ତି, ଆମକୁ ଯେଉଁ ହଇରାଣ ହାରାସମେଣ୍ଟ କରିଛନ୍ତି, ଆମ ଗାଡ଼ି ଗୁଡ଼ିକ ଫେରେଇଛନ୍ତି, ଡାକିଲେ ଅଥଚ ଲୋଡ଼ ଦେଲେ ନାହିଁ, ତାର ପ୍ରତିକାର ନହେଲା ପର୍ଯ୍ୟନ୍ତ କୌଣସି ମାତ୍ରାରେ ଆମେ ଏଠୁ ଛାଡ଼ିବୁ ନାହିଁ କି ମାଲ ପରିବହନ କରିବାକୁ ଦେବୁ ନାହିଁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।